ରାଜ୍ୟରେ ମରୁଡି ପଡିଚି ହିମୋଫିଲିଆ ରୋଗୀଙ୍କୁ ଫ୍ୟାକ୍ଟର 14 ଲାଇଫ୍ ସେଭିଂ, ଜାହାକି ଏକ ଜୀବନ ପ୍ରଦାନକାରୀ ଇଞ୍ଜେକସନ୍। 4 ମାସ ହେଲା ରାଜ୍ୟର ହଜାର ହଜାର ରୋଗୀ ଏନେଇ ମୃତ୍ୟୁକୁ ଅନେଇ ବସିଛନ୍ତି। ଚିନ୍ତାରେ ରୋଗୀଙ୍କ ପରିବାର। ହେଲେ ଏନେଇ କିନ୍ତୁ ନିଘୋଡ଼ ନିଦ୍ରାରେ ଶୋଇଛି ଓଡ଼ିଶା ରାଜ୍ୟ ଔଷଧ ନିଗମ ଓଏସ୍ଏମ୍ସି। ସାରା ରାଜ୍ୟରେ ଚିକିତ୍ସା ବାଧାପ୍ରାପ୍ତ ଓ ରୋଗୀ ହନ୍ତସନ୍ତ। ରୋଗୀଙ୍କ ପାଇଁ ଔଷଧ ପ୍ରଦାନକୁ ପ୍ରାଥମିକତା ଦେବା ବଦଳରେ ବୈଷୟିକ ତ୍ରୁଟି କାରଣରୁ ଔଷଧ ମହଜୁଦ ନାହିଁ କହି ନିଜ ଉପରୁ ଦୋଷ ଛଡ଼ାଇ ଦେବାକୁ ଚେଷ୍ଟା କରିଛନ୍ତି ନିଗମର ନିର୍ଦ୍ଦେଶିକା। ଏହାପରେ ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାର ସରକାରୀ ମେଡିକାଲ ଉପରେ ନିର୍ଭରଶୀଳ ଶତାଧିକାରୀ ରୋଗୀ ଜୀବନ ଓ ମୃତ୍ୟୁର ଦୋଛକି ଭିତରେ ଜୀବନ ବଞ୍ଚାଇବାକୁ ମରଣ ସହ ନୀତି ଲଢ଼େଇ କରୁଛନ୍ତି। ବିଶେଷ କରି ଫ୍ୟାକ୍ଟର ମିଳୁନଥିବାରୁ ହିମୋଫିଲିଆ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି।
ଆମେ ମ୍ୟାଡ଼ାମକୁ ଭେଟିଛୁ ଆଜି। ସବୁ ପେସେଣ୍ଟଙ୍କ ତରଫରୁ ଆମେ ଦୁଇ ତିନି ଜଣ ଯାଇକି ମ୍ୟାଡ଼ାମକୁ ଭେଟିଲୁ। ମ୍ୟାଡ଼ାମଙ୍କ କମ୍ୟୁନିକେସନ୍ ଅନୁଯାୟୀ ଆମକୁ 15ରୁ 20 ଦିନ ଭିତରେ ଫ୍ୟାକ୍ଟର ସପ୍ଲାଏ ହେବ। ଏଇଟା ଗୋଟେ କ୍ରିଟିକାଲ ଡିଜିଜ୍। ଏଇଥିରେ ଲାଇଫ୍ ଥ୍ରିଟେନିଂ, ମଣିଷ ମରିପାରେ। ICH ହେଲେ ମଣିଷ ମରିବ। ସୋଆସ୍ ବ୍ଲିଡ୍ ହେଲେ ଯଦି ଫ୍ୟାକ୍ଟର ଡିଫିସିଏନ୍ସି ହେବ, ମଣିଷ ମରିଯିବ। ଏଥିରେ ପିଲା ହ୍ୟାଣ୍ଡିକ୍ୟାପ୍ଟ ହେଇଯାଆନ୍ତି, ଯେହେତୁ ଇଣ୍ଟରନାଲ୍ ବ୍ଲିଡ୍ ହୁଏ। Ankle bleed, knee bleed, gum bleed, ଏଗୁଡ଼ା ବହୁତ ସିଭିୟର ବ୍ଲିଡ୍।
ସେ ଔଷଧ କେତେ ଦିନ ହେଲା?
4 ମାସ ହେଲା, ଲାଷ୍ଟ 4 ମାସ ହେଲା ଓଡ଼ିଶାରେ କେଉଁ ହସ୍ପିଟାଲରେ ନାହିଁ। ଗଭର୍ଣ୍ଣମେଣ୍ଟ ସପ୍ଲାଏ କରେ। ଆମେ ଆସିକି ମ୍ୟାଡ଼ାମକୁ ଆଗରୁ ଭେଟିଥିଲୁ। ମ୍ୟାଡ଼ାମ କହିଥିଲେ ବହୁତ ଶୀଘ୍ର ମିଳିବ। ଯେହେତୁ ମିଳିଲାନି, ଆଜି ଆମେ ଆପଣମାନଙ୍କ ସହାୟତାରେ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ କି ଯେତେ ଶୀଘ୍ର ପାରିବ ଆମକୁ ସପ୍ଲାଏ କରନ୍ତୁ। ତାପରେ ଆମେ ମ୍ୟାଡ଼ାମକୁ ଭେଟିବା ଦ୍ୱାରା ମ୍ୟାଡ଼ାମ କହିଲେ ଯେ 15ରୁ 20 ଦିନ ଭିତରେ ଆପଣଙ୍କୁ ସପ୍ଲାଏ ହେବ ମେଡ଼ିସିନ। ଆଉ ମ୍ୟାଡ଼ାମ କହିଛନ୍ତି 2ରୁ 3 ଦିନ ଭିତରେ ମୋତେ କନଫର୍ମ କର।
ମାସ ହେଲା ଏ ଔଷଧ ମିଳୁନି। ଏହା ଗୋଟେ ଜୀବନଦାୟକ ଔଷଧ, ଗୋଟେ ବ୍ୟକ୍ତିର ଜୀବନ।
ଜୀବନ, ହଁ, 100% ଜୀବନ।
ନ ମିଳିବ ସଠିକ ସମୟରେ ଜୀବନ ଏଥିପାଇଁ କ'ଣ ଏ ବିଭାଗ, ଏ ନିଗମ, ସରକାର ଏହା ପ୍ରତି କୌଣସି ଦୃଷ୍ଟି ଦେଇନଥିଲେ କି ସମ୍ବେଦନଶୀଳ ହେଇନଥିଲେ?
ଜୀବନ ଚାଲିଯିବ। ହେବା ଦରକାର। ଯେଉଁଟା ଲାଗି ବାର ବାର ଆମେ କହୁଛେ, ସେମାନେ ସମ୍ବେଦନଶୀଳ ହେବା ଦରକାର, ଆମକୁ ସପ୍ଲାଏ କରିବା ଦରକାର। ସେଇଥିଲାଗି ଆମେ ଅଭିଯୋଗ ଆଣୁଛୁ ମ୍ୟାଡ଼ାମ ପାଖକୁ, ସେଇଥିଲାଗି ଭେଟିବାକୁ ଆସିଥିଲୁ। 4 ମାସ ହେଲାଣି, ଗୋଟେ ପିଲାର ମୁଣ୍ଡ ଫ୍ରାକ୍ଚର ହେଇଥିଲା, ତା ପାଇଁ ଫ୍ୟାକ୍ଟର ନଥିଲା। ବହୁତ କଷ୍ଟରେ ଫ୍ୟାକ୍ଟର ଦିଆ ହେଇକି ତାକୁ ବଞ୍ଚିଛି ତା ଜୀବନ। ଆମେ ଚାହୁଁଛୁ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ କି ଜଲ୍ଦି ସପ୍ଲାଏ କରନ୍ତୁ।
ଗତ 4 ମାସ ହେବ ହସ୍ପିଟାଲରେ ଦିଆଯାଉଥିବା ଫ୍ୟାକ୍ଟର 8 ଓ 9 ଉପଲବ୍ଧ ନାହିଁ। ରାଜ୍ୟରେ ଗତ 4 ମାସ ଧରି ଏଠାରେ ଏପରି ଅବସ୍ଥା ଲାଗି ରହିଥିବା ବେଳେ କାହିଁକି ସମସ୍ୟାର ସମାଧାନ ଲାଗି ହସ୍ପିଟାଲ ଓ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟର ବିଭିନ୍ନ ହସ୍ପିଟାଲକୁ ଓଡ଼ିଶା ମେଡିକାଲ କର୍ପୋରେସନ ଏହି ଫ୍ୟାକ୍ଟରଗୁଡ଼ିକୁ ଯୋଗାଇଥାଏ। ମାତ୍ର ରାଜ୍ୟ ସରକାରଙ୍କ ପାଖରେ ଏବେ ଏହି ଫ୍ୟାକ୍ଟର ଉପଲବ୍ଧ ନଥିବାରୁ କୌଣସି ହସ୍ପିଟାଲକୁ ଯୋଗାଯାଇ ପାରୁନାହିଁ। ଫଳରେ ଦୈନିକ ଶହ ଶହ ରୋଗୀ ହଇରାଣ ହେଉଛନ୍ତି। ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଦେଖାଦେଇଥିଲେ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ, ଔଷଧ ନିଗମ ତିଳେ ମାତ୍ର ତତ୍ପରତା ନ ଦେଖାଇବା ରୋଗୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହି ଇଞ୍ଜେକ୍ସନର ଦାମ 40,000ରୁ 1,20,000 ପର୍ଯ୍ୟନ୍ତ ରହିଛି। ଏବେ ଓଡ଼ିଶାରେ ଶହ ଶହ ରୋଗୀ ଥିବା ବିଭାଗ ଓ ନିଗମର ଉଦାସୀନତା ଧର୍ମକୁ ଆଖିଠାର ପରି ଲାଗୁଛି। ଓଏସ୍ଏମ୍ସିର ନିର୍ଦ୍ଦେଶିକା ଦେଇଥିବା ଉତ୍ତରରେ ସନ୍ତୁଷ୍ଟ ହୋଇନାହାନ୍ତି ରୋଗୀଙ୍କ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ରୋଗୀଙ୍କ ପରିବାର। ତେବେ ଯଦି ନିଗମ ତୁରନ୍ତ ଏହି ଇଞ୍ଜେକ୍ସନ ପ୍ରଦାନ ନ କରେ, ତେବେ ଆଗକୁ କୌଣସି ବଡ଼ ଅଘଟଣ ଘଟିଲେ ନିଗମ ଦାୟୀ ରହିବ।
ଆଜ୍ଞା।
କେମିତି ଗଭର୍ଣ୍ଣମେଣ୍ଟ ଅଫିସ ଆମେ ଆସିଛୁ, କେମିତି ଆସିଲୁ ମାନେ? ନା, ଆପଣ କୁହନ୍ତୁ, ଆପଣ ସାର୍, ଆମେ କଥା କାହିଁକି ହବୁ? ଆପଣ କିଏ? ଆପଣ କିଏ? ଆମେ କଥା ହବୁ ଆପଣଙ୍କ ସାଙ୍ଗରେ? ନା, ଆପଣ କିଏ? ଆମେ ଆପଣଙ୍କ ସାଙ୍ଗରେ କଥା ହବୁ। ଆପଣ କାହିଁକି ଆମକୁ ଅଟକେଇବେ? ଆପଣ କିଏ ଆମକୁ ଅଟକେଇବେ?
ଆପଣ ପରିଚୟ କଣ? ଆପଣଙ୍କ ପରିଚୟ କଣ? ନାଁ କଣ?
ମୁଁ ଆଡମିନିଷ୍ଟ୍ରେସନ।
ନା, ଶୁଣନ୍ତୁ ଆଜ୍ଞା, ମୁଁ ସରୋଜ, ଓଡ଼ିଶା ରିପୋର୍ଟର ରିପୋର୍ଟର। ମୋ ନାଁ ପରିଚୟ ଦେଲି, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ନୀଳ ମହାପାତ୍ର, ଡୁମାଣି ଟିଭିର ରିପୋର୍ଟର। ଆପଣ ପରିଚୟ ଦେଲେ।
ମୁଁ ଏନ୍ କେ ତ୍ରିପାଠୀ, ଆମର HR
ବାସ୍, ଆଜ୍ଞା, ଆମେ ଆସିଛୁ ମ୍ୟାଡ଼ାମକୁ ଦେଖା କରିବା ପାଇଁ। କାହା ସହିତ ଦେଖା ହେଲେ ମ୍ୟାଡ଼ାମଙ୍କ ସହିତ ଆଲୋଚନା ହେଇପାରିବ?
ଆପଣ ୱେଟ୍ ଶୁଣନ୍ତୁ। ଆପଣ ଶୁଣନ୍ତୁ, ରିସେପସନରେ ୱେଟ୍ କରନ୍ତୁ। ମ୍ୟାଡ଼ାମ ବର୍ତ୍ତମାନ ଗୋଟେ ଭିଡ଼ିଓ କନଫରେନ୍ସରେ ଅଛନ୍ତି। ମ୍ୟାଡ଼ାମକୁ ମ୍ୟାଡ଼ାମକୁ, ହଁ, ମୁଁ ତାଙ୍କ PS ସହିତ କଥା ହଁ, ଆପଣ ୱେଟ୍ କରନ୍ତୁ।
ମ୍ୟାଡ଼ାମଙ୍କ PS ଅଛନ୍ତି? ଆମେ ମ୍ୟାଡ଼ାମଙ୍କ PS ସହିତ କଥା PS ଟିକେ ଦେଖା କରିଦେବା।
ହଁ, ଆପଣ ରିସେପସନରେ ୱେଟ୍ କରନ୍ତୁ, ଆପଣ ଡକା ହବ।
ଶୁଣନ୍ତୁ, ମ୍ୟାଡ଼ାମଙ୍କ PS ଦେଖା କରିବା ଆଜ୍ଞା।
ନାଇଁ, ମୁଁ ତ ଏବେ ଦେଖିଲି ଆପଣ ଆସିଲେ ତ।
ଘଣ୍ଟାଏରୁ ଅଧିକା ସମୟ ହେଲା।
ଆଜ୍ଞା, ସିକ୍ୟୁରିଟି ମାନଙ୍କୁ ଆପଣଙ୍କୁ ଏମିତି ପାୱାର ଦେଇଛନ୍ତି, ସେମାନେ ଭିତରକୁ ବି ଛାଡ଼ିବେନି।
ଠିକ ଅଛି। ଠିକ ଅଛି। ଠିକ ଅଛି, ମୁଁ ଆପଣଙ୍କୁ କହିଲି, ଆପଣ ରିସେପସନରେ ୱେଟ୍ କରନ୍ତୁ।
ଆମେ ତାଙ୍କ PS ପାଖକୁ ଯିବୁ।
ଅଫିସରେ ଆମେ ଘଣ୍ଟେ ହେଲା ଅପେକ୍ଷା କଲୁଣି, ଆପଣଙ୍କ ପାଖକୁ ଖବର ଆସିନି?
ଶୁଣନ୍ତୁ, ମୁଁ କହୁଛି ଟିକେ ନାଇଁ, ମ୍ୟାଡାମ।
ନା, ସାର୍, ଖବର ଅଛି ନା ନାହିଁ ମତେ କୁହନ୍ତୁ।
ଆପଣ ଜାଣିଛନ୍ତି ନା ନାଇଁ ମିଡିଆ ଆସିଛି ବୋଲି?
ଖବର ଅଛି ନା ନାହିଁ?
ଶୁଣନ୍ତୁ, ନାଇଁ, ମୁଁ ଜାଣିଥିଲି ସୋସାଇଟିର କିଏ ଆସିଛନ୍ତି।
ବର୍ତ୍ତମାନ ଆପଣ ମ୍ୟାଡାମକୁ ପଚାରିବେ ଆଉ କେତେ ଘଣ୍ଟା?
ସେ କଥାବାର୍ତ୍ତା ହଉଛନ୍ତି।
ଆପଣ ଆମେ ଆସିବା କଥା ଜାଣିନାହାନ୍ତି
ତାପରେ ସାର୍, ଆପଣ
ଏତିକି ମୁଁ ଜାଣିଛି।
ଭାଇ କେମିତି କହିଲେ ଆମକୁ ଯେ ଆପଣଙ୍କୁ ଖବର ଦେଇଛନ୍ତି ବୋଲି?
ତଥାପି ଆପଣଙ୍କର ଅଧିକାରୀ କେହି ଯାଉନାହାନ୍ତି ଆଡ୍ରେସ୍ କରିବା
ନାଇଁ, ମୁଁ ଜାଣିନି ତାହେଲେ କେହି। ମୁଁ ଯେତେବେଳେ ଏବେ ଦେଖିଲି ଆପଣ ଆସୁଛନ୍ତି।
ଆପଣ ତାହେଲେ ପ୍ରଶ୍ନ
ଆପଣ ନା ନା ସାର୍, ଆପଣ ଜାଣିଛନ୍ତି, ତଥାପି କେହି ଅଧିକାରୀ ଆସୁନାହାନ୍ତି କଥା।
ଆପଣ କଣ?
ମୁଁ ସେଥିପାଇଁ ଆପଣ
ଆପଣ କାହାକୁ ଜଣେଇଥିଲେ? କାହାକୁ ଜଣେଇଥିଲେ?
ଆପଣ ଜଣେଇଥିଲେ ଟି?
ଆପଣ ଟିକେ 5 ମିନିଟ୍ସ ୱେଟ୍ କରନ୍ତୁ।
ଆପଣ ଖବର ଦେଇଥିଲେ ଟି?
ଆପଣ କାହାକୁ ଜଣେଇଥିଲେ?
ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।